ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଆଲୋଚନାର ବିଷୟ ହେଉଛି କିଶୋରୀ ଚରଣ ଦାସ ଏବଂ ହୃଷିକେଶ ପଣ୍ଡାଙ୍କର ସାହିତ୍ୟ କୃତି ଗୁଡ଼ିକ ସମ୍ପର୍କରେ। ତେବେ ସବୁ ବର୍ଷର ପେପର ଯଦି ଆମେ ଦେଖିବା, ତେବେ କିଶୋରୀ ଚରଣ ଦାସ ଏବଂ ହୃଷିକେଶ ପଣ୍ଡାଙ୍କର ସାହିତ୍ୟ ଗୁଡ଼ିକ ସମ୍ପର୍କରେ ନିଶ୍ଚୟ ପ୍ରଶ୍ନ ଆସିଥାଏ। ତେଣୁ ଆଜି ଆମେ ତାଙ୍କରି ସାହିତ୍ୟ କୃତି ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ଏଥିରେ ଆମେ ଦେଖିବା ତାଙ୍କର ଗଳ୍ପ, ଉପନ୍ୟାସ, କବିତା, ଅନୁବାଦ, ନାଟକ ତଥା ଆତ୍ମଜୀବନୀ ଏବଂ ସେମାନେ ପାଇଥିବା ବିଭିନ୍ନ ପୁରସ୍କାର ଓ ସମ୍ମାନ ଗୁଡ଼ିକ ସମ୍ପର୍କରେ। ଆମେ ପୂର୍ବରୁ ଗୋପୀନାଥ ମହାନ୍ତି, ଶାନ୍ତନୁ କୁମାର ଆଚାର୍ଯ୍ୟ, ମନୋଜ ଦାସ, ମଧୁସୂଦନ ରାଓ ଇତ୍ୟାଦି ବହୁତ ଗୁଡ଼ାଏ ବ୍ୟକ୍ତିତ୍ୱଙ୍କର ସାହିତ୍ୟ କୃତି ସମ୍ପର୍କରେ ଆଲୋଚନା କରିଛନ୍ତି। ଯଦି ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଭିଡ଼ିଓ ଶେଷରେ ମୁଁ ସେଇ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବି। ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ ଏବଂ ନିଜର ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତା ଛଡ଼ା ଡେଲି କୁଇଜ୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନରେ ଥିବା ଟେଲିଗ୍ରାମ ଗ୍ରୁପରେ ଆମ ସହ ଜଏନ୍ କରନ୍ତୁ। ତେବେ ଏବେ ଆମେ ଆମର ଆଲୋଚନା ଆରମ୍ଭ କରିବା। କିଶୋରୀ ଚରଣ ଦାସଙ୍କର ଜନ୍ମ ହୋଇଥିଲା 12 ମାର୍ଚ୍ଚ 1924 ମସିହାରେ। ସେହିପରି ତାଙ୍କର ମୃତ୍ୟୁ 17 ଅଗଷ୍ଟ 2004 ମସିହାରେ ହୋଇଥିଲା। ଜନ୍ମସ୍ଥାନ ଥିଲା ତାଙ୍କର କଟକ। ତେବେ ତାଙ୍କର ରଚନା ଗୁଡ଼ିକ ମଧ୍ୟରେ ପ୍ରଥମେ ଆମେ ତାଙ୍କର ଉପନ୍ୟାସ ଗୁଡ଼ିକ ଦେଖିନେବା। ଉପନ୍ୟାସ ଗୁଡ଼ିକ ମଧ୍ୟରେ ତାଙ୍କର ରହିଛି ସାତଟି ଦିନର ସତୀ, ଯାହାକି 1993ରେ ରଚିତ। ସେହିପରି ନେତା ଓ ନେତ୍ରମଣି 1996 ମସିହାରେ ରଚିତ, ସକଳ ସନ୍ତାନ 1995ରେ ରଚିତ, ସ୍ୱର୍ଗ ସୀମା 1998 ମସିହାର ରଚନା, ବିଦେଶିନୀ 2000 ମସିହାର ରଚନା, ତୁମ ଆମ ଶତାବ୍ଦୀ 2002ର ରଚନା ଏବଂ ଶେଷ ଅଙ୍କ ପ୍ରଥମ ଦୃଶ୍ୟ 2003 ମସିହାର ରଚନା। ତେବେ ଏତିକି ରହିଛି ତାଙ୍କର ଉପନ୍ୟାସ। ତେବେ ତାଙ୍କର ଗଳ୍ପ ସଂକଳନ ବହୁତ ଗୁଡ଼ାଏ ରହିଛି, ପ୍ରାୟତଃ 20ରୁ ଅଧିକା ସିଏ ଗଳ୍ପ ସଂକଳନ, ତାଙ୍କର ଗଳ୍ପ ସଂକଳନ ରହିଛି। ସେ ମଧ୍ୟରେ ରହିଛି ଭିନ୍ନ ପାଉଁଶ 1984 ମସିହା, ଶୀତଲହରୀ 1986 ମସିହା, ତ୍ରୟୋବିଂଶ ମୃତ୍ୟୁ 1987 ମସିହା, ଲେଉଟାଣି 1989 ମସିହା, ନିଜ ସଞ୍ଜ 1992 ମସିହା, ଧବଳ ଆକାଶ 1994 ମସିହା, ଥରୁଟିଏ 1997 ମସିହା, ସେହିପରି ତରଙ୍ଗ 1997 ମସିହା, ଶେଷ ଗଳ୍ପ 2000 ମସିହା ଏବଂ ପରଦା ତଳେ ଓ ଅନ୍ୟାନ୍ୟ ଗଳ୍ପ ଏହା ମଧ୍ୟ 2002 ମସିହା। ତାଙ୍କର ଆହୁରି ଗୁଡ଼ାଏ ଗଳ୍ପ ସଂକଳନ ରହିଛି, ସେଗୁଡ଼ିକ ହେଉଛି ଶାନ୍ତ ଅପରାହ୍ନ 2002 ମସିହା, ନିଆଁ 2004, ଭଙ୍ଗା ଖେଳନା 1961, ଲକ୍ଷ୍ୟ ବିହଙ୍ଗ 1968, ଘର ବାହୁଡ଼ା 1968, ମଣିହରା 1970 ମସିହା, ଠାକୁର ଘର 1975 ମସିହା, ନାଲି ଗୁଲୁଗୁଲୁ ସାଧବ ବୋହୂ 1978 ମସିହା, ଗମନ 1980 ମସିହା, ଖେଳର ନାଁ ରଙ୍ଗ 1982 ମସିହା। ତେବେ ମୁଁ ଜାଣିଶୁଣି ଏଇ ଗଳ୍ପ ସଂକଳନ ଗୁଡ଼ିକର ଯେଉଁ ପ୍ରକାଶ କାଳ ଅନୁଯାୟୀ ରଖିନି, ତ ତମର କାମ ହେଉଛି ୟାକୁ ପ୍ରକାଶ କାଳ ଅନୁଯାୟୀ ସଜେଇକି ନିଜ ନୋଟ୍ ପ୍ରିପେୟାର କରିନେବ। ଠିକ୍ ଅଛି। ତାଙ୍କର ଏଇ ଯେଉଁ ଠାକୁର ଘର ଗଳ୍ପ ସଂକଳନଟି, ଏହା ଏକ ଚର୍ଚ୍ଚିତ ଗଳ୍ପ ସଂକଳନ। ସେହିପରି ଭଙ୍ଗା ଖେଳନା, ମଣିହରା ଇତ୍ୟାଦି ତାଙ୍କର ବହୁତ ଚର୍ଚ୍ଚିତ ଗଳ୍ପ ସଂକଳନ। ତେଣୁ ୟାର ପ୍ରକାଶ କାଳ ତୁମମାନେ ନିଶ୍ଚୟ ମନେ ରଖ, ପରୀକ୍ଷାରେ ପ୍ରଶ୍ନ ଦେଖିବାକୁ ପାଇପାର। ତେବେ ତାଙ୍କର କବିତା ସଂକଳନ ଗୁଡ଼ିକ ମଧ୍ୟ ରହିଛି ମିନି କାମନା, ଯାହାକି 1987 ମସିହାରେ ରଚିତ। ସେହିପରି ସଞ୍ଜବତୀ 2001 ମସିହାରେ ରଚିତ ଏବଂ ତାଙ୍କର ଗୋଟେ ଇଂରାଜୀ କବିତା ସଂକଳନ ରହିଛି, ସେଟା ହେଉଛି ଫୋକସ୍ ଇନ୍ the dark. ଠିକ୍ ଅଛି। ତାଙ୍କର ଅନୁବାଦ ରଚନା ଗୁଡ଼ିକ ମଧ୍ୟ ରହିଛି ଶେଷ ଗୋଲକ ଧନ୍ଦା 1996 ମସିହା, ଆମରି ପରି ବଡ଼ ଲୋକ 2001 ମସିହା। ତାପରେ ଏ ଦୁଇଟା ହେଉଛି ତାଙ୍କର ଅନୁବାଦ ଏବଂ ସଂକଳନ ସମ୍ପାଦନା ମଧ୍ୟ ସିଏ କରିଛନ୍ତି। ସେଥିରେ ରହିଛି ମଡର୍ଣ୍ଣ ଇଣ୍ଡିଆ, ଯାହାକି 1983ରେ ସେ ରଚନା କରିଛନ୍ତି। ସେପରି ମଶାଣିର ଫୁଲ ଓ ଅନ୍ୟାନ୍ୟ ଗଳ୍ପ 1992ରେ ସେ ରଚନା କରିଛନ୍ତି। ତେବେ ତମମାନଙ୍କ ପାଇଁ ମୋର ପ୍ରଶ୍ନ ରହିଲା, ଏ ଯେଉଁ ମଶାଣିର ଫୁଲ ଗଳ୍ପଟି କାହାର ରଚନା, ତାହା ମୋତେ ତମମାନେ କମେଣ୍ଟ ବକ୍ସରେ ଜଣାଇବ। ତେବେ ୟା ସହିତ ତାଙ୍କର ରହିଛି ବିୟଣ୍ଡ ଦ ରୁଟ୍ସ ନାମକ ଗୋଟିଏ ରଚନା, ଯାହାକି ସିଏ 1998 ମସିହାରେ ରଚନା କରିଥିଲେ। ତାଙ୍କର ଆଳାପ ଆଲୋଚନା ଗୁଡ଼ିକ ମଧ୍ୟରେ ରହିଛି ଲେଖକର ସଂସାର 1986 ମସିହା, କଥା ସାହିତ୍ୟରେ କଳା ଓ କାରିଗରୀ, ସେହିପରି ଚେନାଏ ପୃଥିବୀ ଚିରୁଡ଼ାଏ ଘର 1995 ମସିହା, ଲେଖକର ଦୁଃଖ 1995 ମସିହା, ମୋର ତୁମେ 1997 ମସିହା, ମୋ ସମୟ ଓ ମୋ ସାହିତ୍ୟ 2000 ମସିହା, ସେପରି ସାହିତ୍ୟ ପ୍ରେମର ଶେଷ କଥା ଏହା ହେଉଛି 2004 ମସିହା। ତେବେ ଏତିକି ଥିଲା ତାଙ୍କର ଆଳାପ ଆଲୋଚନା ସମ୍ପର୍କରେ। ୟା ବ୍ୟତୀତ 2004 ମସିହାରେ ପ୍ରକାଶିତ ହୋଇଛି ତାଙ୍କର ଆତ୍ମଜୀବନୀ, ଯାହାକି ହେଉଛି ସମୟ ନାହିଁ। ଆତ୍ମଜୀବନୀ ସାହିତ୍ୟ ମଧ୍ୟରେ ୟା ସମ୍ପର୍କରେ ପ୍ରଶ୍ନ ଆସିପାରେ, ତେଣୁ ଏହା ମନେ ରଖ। ତାଙ୍କୁ ମିଳିଥିବା ପୁରସ୍କାର ଗୁଡ଼ିକ ମଧ୍ୟରେ ରହିଛି କେନ୍ଦ୍ର ସାହିତ୍ୟ ଏକାଡେମୀ, ଯାହାକି 1976 ମସିହାରେ ସେ ପାଇଥିଲେ ଠାକୁର ଘର ଗଳ୍ପ ସଂକଳନ ନିମନ୍ତେ। ସେହିପରି ମଣିହରା ଗଳ୍ପ ସଂକଳନ ପାଇଁ 1976ରେ ହିଁ ସିଏ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ୟା ବ୍ୟତୀତ ଯେଉଁ ଭିନ୍ନ ପାଉସ ଗଳ୍ପ ସଂକଳନଟି ରହିଛି, ତା ପାଇଁ ସେ 1985 ମସିହାରେ ସାରଳା ପୁରସ୍କାର ପାଇଛନ୍ତି। ଏହା 1986 ମସିହା, ଠିକ୍ ଅଛି, 1986 ମସିହାରେ ସିଏ ସାରଳା ପୁରସ୍କାର ପାଇଛନ୍ତି। ତେବେ କେବଳ ଏତିକି ନୁହେଁ, ୟା ବ୍ୟତୀତ ସେ ବହୁତ ଗୁଡ଼ାଏ ପୁରସ୍କାର ପାଇଛନ୍ତି। ତେବେ ସେ ପୁରସ୍କାର ଗୁଡ଼ିକ ସମ୍ପର୍କରେ ଯଦି ତୁମେମାନେ ଜାଣିଛ, ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ତେବେ ଏବେ ଆମେ ହୃଷିକେଶ ପଣ୍ଡାଙ୍କ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦିଏ ଯେ ଆମ ପାଖରେ ଅନଲାଇନ୍ ପେପର 1 ଏବଂ ପେପର 2 ଓଡ଼ିଆ ପାଇଁ, ଯାହାକି NTA UGC ନେଟ୍ର ପେପର 1 ଏବଂ ପେପର 2ର ଓଡ଼ିଆ ପାଇଁ ଅନଲାଇନ୍ କ୍ଲାସେସ୍ ଆଭେଲେବଲ୍ ଅଛି, ଯାହାକି ମକ୍ ଟେଷ୍ଟ ଏବଂ ପ୍ରାକ୍ଟିସ୍ ସେସନ୍ ସହିତ ଆପଣମାନଙ୍କୁ ମିଳିବ। ଏଠାରେ ଫିର ଷ୍ଟ୍ରକ୍ଚର ମଧ୍ୟ ମୁଁ ଦେଇଛି। ଯଦି ଆପଣମାନେ ଆଗ୍ରହୀ, ତେବେ ଡିସ୍କ୍ରିପ୍ସନରେ ଥିବା ଟେଲିଗ୍ରାମ ଗ୍ରୁପରେ ମୋତେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ସେଇ ଗ୍ରୁପରେ ଏନରୋଲ୍ କରିନେବି। ତେବେ ଏବେ ଆମେ ଆଲୋଚନା କରିବା ହୃଷିକେଶ ପଣ୍ଡାଙ୍କ ସମ୍ପର୍କରେ। ତାଙ୍କର ଜନ୍ମ ହୋଇଥିଲା 1 ମଇ 1995 ମସିହା। ଜନ୍ମସ୍ଥାନ ଥିଲା ତାଙ୍କର କାଳିଦାସପୁର, ଭଦ୍ରକ। ଠିକ୍ ଅଛି। ତେବେ ତାଙ୍କର ଉପନ୍ୟାସ ଗୁଡ଼ିକ ମଧ୍ୟରେ ରହିଛି ଗର୍ବ କରିବାର କଥା 2010 ମସିହା, ଶୂନ ସଙ୍ଗେ ସାମୂହିକ ସନ୍ଧି 1984 ମସିହା, ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତକୁ 1986 ମସିହା, ସୁନାପୁଟର ଲୋକେ 1991 ମସିହା। ଏଇ ଯେଉଁ ସୁନାପୁଟର ଲୋକେ, ୟା ସମ୍ପର୍କରେ ପୂର୍ବରୁ ଥରେ ପରୀକ୍ଷାରେ ପ୍ରଶ୍ନ ମଧ୍ୟ ଆସିଛି ଏବଂ ହୃଷିକେଶ ପଣ୍ଡାଙ୍କର ସାହିତ୍ୟ ସମ୍ପର୍କରେ ପ୍ରାୟତଃ ପ୍ରଶ୍ନ ଆସିଥାଏ। କେବଳ ୟା ସମ୍ପର୍କ ନୁହଁ, ତାଙ୍କର ବହୁତ ଗୁଡ଼ିଏ ରଚନା ସମ୍ପର୍କରେ ପ୍ରଶ୍ନ ଆସିଛି ପୂର୍ବରୁ। ତେବେ ତାଙ୍କର ଅନ୍ୟ ଉପନ୍ୟାସରେ ରହିଛି ସୁବର୍ଣ୍ଣ ଦ୍ୱୀପ 1994 ମସିହା, ଶ୍ରୁତି 1994 ମସିହା, ସେପରି ହସ ଓ ଇତିହାସ 1999 ମସିହା ଏବଂ ଦସ୍ୟୁ 2002 ମସିହା। ତେବେ ହୃଷିକେଶ ପଣ୍ଡାଙ୍କୁ ତ ଆମେ ଜଣେ ସାହିତ୍ୟିକ ହିସାବରେ ଜାଣିଲେ। ୟା ବ୍ୟତୀତ ସେ ଜଣେ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ତଥା ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଏବଂ ସେଇ କ୍ଷେତ୍ରରେ ମଧ୍ୟ ତାଙ୍କର ବହୁତ ସୁନାମ ରହିଛି, ତାହା ମଧ୍ୟ ତୁମମାନେ ମନେ ରଖ। ତ ତାଙ୍କର ନାଟକ ମଧ୍ୟ ରହିଛି। ସେ ମଧ୍ୟରେ ରହିଛି ଶବ୍ଦାନ୍ତର 1995 ମସିହା, 1799 ଅଥବା 5 ଜଣ ଇଂରେଜ। ଏଇ ଯେଉଁ ନାଟକରୁ ଆପଣମାନେ ଜାଣିପାରୁଥିବେ ଯେ ଏଇ ଯେଉଁ 1799 ବା 5 ଜଣ ଇଂରେଜ, ଏହା ଇଂରେଜମାନଙ୍କ ସମ୍ପର୍କରେ ହିଁ ବା ଇଂରେଜମାନଙ୍କର ଓଡ଼ିଶା ଭାରତ ଆଗମନ ସମ୍ପର୍କରେ ରହିଛି। ସେହିପରି ଅନ୍ୟ ଏକ ନାଟକ ରହିଛି ବ୍ରହ୍ମ ରାକ୍ଷସ 1997 ମସିହା, ସେହିପରି ଭାସ୍କୋଡାଗାମା 2000 ମସିହା ଏବଂ ଏହି ଚାରୋଟି ନାଟକର ସଂକଳନ ହିସାବରେ ଏହି ଚାରୋଟି ନାଟକ 2008 ମସିହାରେ ପ୍ରକାଶ ପାଇଛି। ତାଙ୍କର କ୍ଷୁଦ୍ର ଗଳ୍ପ ରଚନା ଗୁଡ଼ିକ ମଧ୍ୟରେ ରହିଛି ବାହାରେ ଛିଡ଼ା ହୋଇଥିବା ଲୋକ 1982 ମସିହା, ସେଥିପରି ରେବତୀ 1983 ମସିହା। ଏଇ ଯେଉଁ ରେବତୀ ଗଳ୍ପ ସଂକଳନଟି ରହିଛି, ୟା ସମ୍ପର୍କରେ ପୂର୍ବଥର ପ୍ରଶ୍ନ ଆସିଥିଲା ଯେ ବର୍ତ୍ତମାନର ସମୟରେ ରେବତୀ ଗଳ୍ପ ବା ରେବତୀର ଧାରଣାକୁ ନେଇ କିଏ ଗଳ୍ପ ରଚନା କରିଛନ୍ତି? ତ ତାହା ହେଉଛି ହୃଷିକେଶ ପଣ୍ଡାଙ୍କର ରଚନା। ସେପରି ରାଜପୁତ୍ର 1987 ମସିହା, ସାହେବ ଦେବତା 1989 ମସିହା, ପ୍ରୌଢ଼ ଭାବନା 1992 ମସିହା, ଶୂନ୍ୟତାର ପଶ୍ଚାତକୁ 1994 ମସିହା, ସେପରି ବୟସ୍କଙ୍କ ପାଇଁ ଶିଶୁ କାହାଣୀ 1994 ମସିହା ଏବଂ ମିଛ ଖୁସି ସତ ଦୁଃଖ 2005 ମସିହାର ରଚନା। ଠିକ୍ ଅଛି। ତାଙ୍କର ମନୋଗ୍ରାଫ ମଧ୍ୟ କେତେକ ରହିଛି ବା ମନୋଗ୍ରାଫ ରଚନା ରହିଛି, ତାହା ହେଉଛି Art and Craft of Ganjam District, ଯାହାକି ସେ 1984ରେ ରଚନା କରିଛନ୍ତି ଏବଂ ଅନ୍ୟ ଗୋଟିଏ ରହିଛି ତାଙ୍କର Ecological Issue in the Context of Super Cyclone 1999, a Distinction Between the Intellectual and the Essential, ଯାହାକି 2002ରେ ପ୍ରକାଶିତ। ତେବେ ଏଇ ଯେଉଁ ନାଁରୁ ଆପଣମାନେ ଜାଣିପାରୁଥିବେ, ଯେଉଁ 1999ରେ ଆମର ମହାବାତ୍ୟା ହୋଇଥିଲା, ତା ସମ୍ପର୍କରେ ସେ ଏଇ ମନୋଗ୍ରାଫଟି ପ୍ରସ୍ତୁତ କରିଛନ୍ତି। ତେବେ ତମମାନେ ମୋତେ ଜଣାଅ ଯେ ମନୋଗ୍ରାଫ କହିଲେ କ'ଣ, ସେ ତୁମେ ଜାଣିଛ କି ନ ଜାଣିଛ? ୟା ବ୍ୟତୀତ ତାଙ୍କୁ ମିଳିଥିବା ସମ୍ମାନ ଗୁଡ଼ିକ ମଧ୍ୟ ରହିଛି ସାରଳା ପୁରସ୍କାର, ଯାହାକି 2012ରେ ସେ ପାଇଥିଲେ। ସେହିପରି ନାଟ୍ୟଭୂଷଣ 1999ରେ ସେ ପାଇଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 1995 ମସିହାରେ ସେ ପାଇଛନ୍ତି। ସେହିପରି ଝଙ୍କାର ଗଳ୍ପ ପୁରସ୍କାର ମଧ୍ୟ 1995 ମସିହାରେ ପାଇଛନ୍ତି। ୟା ବ୍ୟତୀତ ତାଙ୍କର ଏକ ରଚନା ତାମିଲ ବା ତେଲୁଗୁ ଭାଷାରେ ଅନୁବାଦିତ ହେଇ ସେଇ ଅନୁବାଦିତ ପୁସ୍ତକଟିକୁ ମିଳିଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଏହା ମନେ ରଖିଥାଅ। ତେବେ ଏହା ଥିଲା ଆଜିର ଆଲୋଚନା। ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ କିଛି ମତାମତ କିମ୍ବା ସଂଶୟ ଥିଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଆମ ପାଖରେ ଅନଲାଇନ୍ କ୍ଲାସେସ୍ ମଧ୍ୟ ଆଭେଲେବଲ୍ ଅଛି। ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତେବେ ମୋତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ ଏବଂ ନିଶ୍ଚୟ ଜଣାନ୍ତୁ। ତେବେ ଆଲୋଚନାଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।